ଭୁବନେଶ୍ୱରରେ କାଳବୈଶାଖୀର ପ୍ରଭାବ। ଦିନ 2:30ରେ ସନ୍ଧ୍ୟାର ଭ୍ରମ ସୃଷ୍ଟି ହୋଇଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିବ। ବିଭିନ୍ନ ଜିଲ୍ଲା ପାଇଁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଦକ୍ଷିଣ ଉପକୂଳ ଓଡ଼ିଶାର 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାକୁ ଏହି ସତର୍କତା ଜାରି କରାଯାଇଛି। ଏ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ପବନର ବେଗ ସମ୍ଭାବନା ରହିଛି। ସେପଟେ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ମଧ୍ୟ ରହିଛି। 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ 2 ଦିନ ମଧ୍ୟରେ ଏହା ଆହୁରି ଅଧିକ ଘନୀଭୂତ ହେବାର ବି ସୂଚନା ରହୁଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନ। ସତ୍ୟ, ପାଣିପାଗ ସମ୍ପର୍କରେ କ'ଣ ସୂଚନା ଆସୁଛି? ଭୁବନେଶ୍ୱର ପାଣିପାଗ ବିଭାଗ ବା ଆଇଏମ୍ଡି କ'ଣ ସୂଚନା ଦେଉଛନ୍ତି? କେତେ ଦିନ ପର୍ଯ୍ୟନ୍ତ ଏ ପାଗ କଣ୍ଟିନ୍ୟୁ କରିବ? ଲଘୁଚାପ ସମ୍ପର୍କରେ କ'ଣ ସୂଚନା ରହୁଛି? ଟିକେ ବିସ୍ତୃତ ଭାବରେ ଆମକୁ ସୂଚନା ପ୍ରଦାନ କରନ୍ତୁ।
ନିହାତି ଭାବରେ ମୁଁ ସୂଚନା ଦେବାକୁ ଚାହିଁବି ଅବିନାଶ, ଆଗାମୀ 7 ଦିନ ଯାଏଁ ରାଜ୍ୟରେ ବର୍ଷା ଜାରି ରହିବ ଏବଂ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ରହିଛି କି 27 ମେରେ ଏକ ବଡ଼ ଲଘୁଚାପ ଆସୁଛି ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଉଥିବାର ସମ୍ଭାବନା ରହିଛି ଏବଂ ଯାହାଫଳରେ ଓଡ଼ିଶାରେ 26 ତାରିଖ ଆଉ 27 ତାରିଖ 2 ଦିନ ପ୍ରବଳ ବର୍ଷା ହେବାର ଅନେକ ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଯେଉଁ ଏରିଆ ଅଞ୍ଚଳ ରହିଲା, ଜିଲ୍ଲାମାନଙ୍କ ରହିଲା, ତାହା ଉପରେ ବି 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ଅନେକ ସମ୍ଭାବନା ରହିଛି। ସେଥିପାଇଁ ଆଲର୍ଟ ଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ବଡ଼ କଥା ହେଉଛି କି ଏବେ ଯେଉଁଭଳି ଏବେ କାଳବୈଶାଖୀ ଲାଗି ରହିଛି, ତାକୁ ନେଇକି ବି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର କି ଏବେ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିବ। ଆଭ୍ୟନ୍ତରୀଣ ଓଡ଼ିଶା ପାଖରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁଠି କାଳବୈଶାଖୀ ବର୍ଷାର ପାଇଁ ସତର୍କତା ଜାରି କରାଯାଇଛି। 24 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ପାଖାପାଖି 24 ଘଣ୍ଟା ଯାଏଁ 20ଟି ଜିଲ୍ଲାକୁ ସତର୍କତା ସୂଚନା ଦିଆଯାଇଛି। ସେସବୁ ଜିଲ୍ଲାମାନଙ୍କର ନାଁ ବି କହିବାକୁ ଚାହିଁବି, ସୂଚନା ଚାହିଁବି: ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ଏ ତମାମ ଅଞ୍ଚଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 40ରୁ 50 କିଲୋମିଟର ବେଗରେ ପବନ ବି ବହିବାର ଆଶଙ୍କା ରହିଛି। ଏବଂ 24 ଘଣ୍ଟା ଭିତରେ ଏହିସବୁ ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ଜନିତ ବର୍ଷା ହେବାର ସହିତ ଝଡ଼ି ପବନ ବି ବହିବ ଏବଂ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବାର ଯେହେତୁ ସମ୍ଭାବନା ରହିଛି, ସେଥିପାଇଁ ଚାଷୀମାନଙ୍କୁ ବିଶେଷ ସତର୍କତା କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା। ଯାହା ସୂଚନା ରହିଛି, ଆକାଶରେ କଳାହାଣ୍ଡିଆ ମେଘ ଦେଖିବା ମାତ୍ରେ ସୁରକ୍ଷିତ ସ୍ଥାନ ସେମାନେ ଆସିଯାଆନ୍ତୁ, କାରଣ ଏହିସବୁ ଜିଲ୍ଲାମାନଙ୍କରେ ଅଧିକ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବାର ଅନେକ ସମ୍ଭାବନା ରହିଛି। ଏବଂ ଏହାଛଡ଼ା ଆସନ୍ତାକାଲି ବି ପାଖାପାଖି 16 ଜିଲ୍ଲାରେ ବି ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 24 ତାରିଖ ପର୍ଯ୍ୟନ୍ତ ୟେଲୋ ଆଲର୍ଟ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂରେ ଜିଲ୍ଲାମାନଙ୍କୁ ସୂଚନା ଦିଆଯାଇଛି ଏବଂ ୟାରି ଭିତରେ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାମାନଙ୍କ ରହିଲା, ଏହା ଉପରେ ବି ବର୍ଷା ହେବାର ଅନେକ ସମ୍ଭାବନା ରହିଛି। ଏବଂ ମୌସୁମୀ କଥା ବି ଆମେ ଆଲୋଚନା କରିବା, ଯାହା ସୂଚନା ଆସୁଛି, ଯେହେତୁ 27ରେ ଲଘୁଚାପ ସୃଷ୍ଟି ହେଉଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ମୌସୁମୀକୁ ଏହା ଏକ ଅନୁକୂଳ ପରିବେଶ ସୃଷ୍ଟି କରିବ ଏବଂ ଯାହା କୁହାଯାଉଛି କେରଳ ଛୁଇଁବା ପରେ ତାର 10ରୁ 12 ଦିନ ପରେ ଓଡ଼ିଶାକୁ ମୌସୁମୀ ଛୁଇଁବ ବୋଲି ଆଶା କରାଯାଉଛି, ପୂର୍ବାନୁମାନ କରାଯାଉଛି। ଅବିନାଶ,
ଅନେକ ଅନେକ ଧନ୍ୟବାଦ ସତ୍ୟ ଆପଣଙ୍କ ସୂଚନା ପାଇଁ। ସତ୍ୟଜିତ ସେଣ ଥିଲେ ଆମ ସହିତ। ଅଧିକ ଆଲୋଚନା ଆମେ ଭୁବନେଶ୍ୱରରୁ କରୁଥିଲେ ତାଙ୍କ ସହିତ। କାଳବୈଶାଖୀର ପ୍ରଭାବ, ଆଗାମୀ ସମୟରେ ଲଘୁଚାପର ପ୍ରଭାବ, ବର୍ଷା, ପାଣିପାଗ ବର୍ତ୍ତମାନ ସମୟରେ ଯାହା ରହିଛି ତାର ପ୍ରଭାବ ମଧ୍ୟ ବିଶେଷ କରି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଆଉ ପଶ୍ଚିମ ଓଡ଼ିଶା ଉପରେ କିଭଳି ଭାବରେ ରହିବ, ଏ ସମ୍ପର୍କରେ ଆମେ କଥା ହେଉଥିଲେ। ଅନେକ ଅନେକ ଧନ୍ୟବାଦ।